ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟର ପରିକଳ୍ପନା ଆମ ସମସ୍ତଙ୍କ ମନରେ ସବୁବେଳେ ରହିଥାଏ, ରହିବାଟା ମଧ୍ୟ ସ୍ୱାଭାବିକ, କାହିଁକିନା ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ମଣିଷ ପାଇଁ ଉତ୍ତମ ସ୍ୱାସ୍ଥ୍ୟଟିଏ ଅପରିହାର୍ଯ୍ୟ। ହେଲେ ଆଜିର ଏହି ବ୍ୟସ୍ତବହୁଳ ସମୟ ମଧ୍ୟରେ ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ନଜର ଦେବାକୁ ମଣିଷ ପାଖରେ ସମୟ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ ଟିପ୍ସର ଆଉ ଏକ ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ କରୋନା ମହାମାରୀ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଏବେ ଅଧିକ ଗୁରୁତର ହୋଇପଡ଼ିଛି। ବିଶେଷ କରି ଡାଇବେଟିସ୍ ରୋଗୀ ବା ମଧୁମେହ ରୋଗୀଙ୍କ ପାଇଁ ଏହି ସମୟ ଏକ ବଡ଼ ସମସ୍ୟା ହୋଇପଡ଼ିଛି। ତେବେ ଆଜିର ଏପିସୋଡରେ ଆସନ୍ତୁ ଜାଣିବା ମଧୁମେହ ବା ଡାଇବେଟିସ୍ ରୋଗକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ, ଯାହା ମଧୁମେହ ରୋଗୀଙ୍କ ପାଇଁ ବେଶ ଉପକାରୀ ହୋଇପାରେ। ଆମେ ସମସ୍ତେ ଜାଣିଛେ ଜଣେ ଡାଇବେଟିସ୍ ରୋଗୀ ନିୟମିତ ଭାବେ ସନ୍ତୁଳିତ ଖାଦ୍ୟ ଗ୍ରହଣ ସମେତ ଯୋଗ ଓ ବ୍ୟାୟାମ କରିବା ନିଶ୍ଚିନ୍ତ ଦରକାର, ଯାହାଫଳରେ ରକ୍ତରେ ଶର୍କରାର ପରିମାଣ କେତେ ରହୁଛି ତାହା ଜାଣିହେବ। ସେହିଭଳି ନିୟମିତ ବ୍ୟବଧାନରେ ବ୍ଲଡ ସୁଗାର ଚେକ୍ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ମେଡିକାଲ କିମ୍ବା ପରୀକ୍ଷଣ କେନ୍ଦ୍ରକୁ ଯାଇ ରକ୍ତ ନମୁନା ପରୀକ୍ଷା କରାଯାଇପାରିବ। ତେବେ ଏହା ବାଦ ଘରୋଇ ଉପାୟରେ ମଧ୍ୟ ବ୍ଲଡ ସୁଗାର ଚେକ୍ କରିହେବ। ଏଥିପାଇଁ ପ୍ରଥମେ ଆପଣଙ୍କୁ ନିଜ ହାତକୁ ହ୍ୟାଣ୍ଡୱାଶ ବା ସାବୁନ ଦ୍ୱାରା ଭଲ ଭାବରେ ସଫା କରିବାକୁ ପଡ଼ିବ। ଏହାପରେ ନମୁନା ସଂଗ୍ରହ ଛୁଞ୍ଚି ଦ୍ୱାରା ରକ୍ତ ସଂଗ୍ରହ କରିପାରିବେ। ଏହାପରେ ଏହି ରକ୍ତକୁ ବ୍ଲଡ ଗ୍ଲୁକୋମିଟରରେ ଲଗାଇ କିଛି ସମୟ ପରେ ସୁଗାରର ପରିମାଣ ଜାଣିହେବ। ଡାକ୍ତରଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି ଏଭଳି ମାଧ୍ୟମରେ ସପ୍ତାହକୁ 2 ଥର ସୁଗାର ଟେଷ୍ଟ କରିପାରିବେ। ସେଭଳି ମଧୁମେହ ରୋଗୀଙ୍କ ପାଇଁ ସନ୍ତୁଳିତ ଖାଦ୍ୟ ଗ୍ରହଣ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ରକ୍ତରେ ଶର୍କରାର ପରିମାଣ ଅଧିକ ରହୁଥିବାରୁ ନିୟମିତ ଭାବେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ ସହ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଗ୍ରହଣ ଦ୍ୱାରା ଡାଇବେଟିସ୍କୁ ନିୟନ୍ତ୍ରଣକୁ ଆଣିହେବ, ଯେମିତିକି କିଛି ଘରୋଇ ଦେଶୀ ଖାଦ୍ୟ ଗ୍ରହଣ କରିବା ଦ୍ୱାରା। ମେଥି ଗୁଣ୍ଡ ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଉପକାରୀ ଜିନିଷ। ମେଥିରେ ସୋଡିୟମ କମ୍ ଥିବାରୁ ଏହା ଶରୀରରୁ କୋଲେଷ୍ଟ୍ରଲ ହ୍ରାସ କରିଥାଏ, ଯାହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ସେହିଭଳି ପାଳଙ୍ଗ ଶାଗ ମଧ୍ୟ ଏକ ଉପକାରୀ ଉପାଦେୟ। ପାଳଙ୍ଗ ଶାଗରେ ପୋଟାସିୟମ ଓ ଭିଟାମିନ୍ ସିର ପରିମାଣ ଅଧିକ ମାତ୍ରାରେ ରହିଥାଏ। ମଧୁମେହ ରୋଗୀ ଓ ରକ୍ତଚାପ ରୋଗୀ ଖାଇବା ଦ୍ୱାରା ମଧ୍ୟ ଉପଶମ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ପାଇଁ କିଛି ଘରୋଇ ଟିପ୍ସ। ତେବେ ଆଗକୁ ଏମିତି କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଆଣିବୁ ଆମର ଏହି ହେଲ୍ଥ ଏପିସୋଡରେ। ଏବେ ତ ସମୟ ସରିଛି। ତେବେ ଆଜିର ଏପିସୋଡଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆମ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।